ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପର୍ଯ୍ୟଟକଙ୍କ ଭିଡ଼ ପାରାଦୀପ ନେହୁରବଙ୍ଗଳାରେ। ଶୀତ ଋତୁରେ ପିକନିକ୍ର ମଜା ଏକ ନିଆରା। ଦେଶ ବିଦେଶରୁ ଛୁଟି ଆସିଛନ୍ତି ଅନେକ ପର୍ଯ୍ୟଟକ ପାରାଦୀପ ନେହୁରବଙ୍ଗଳାକୁ। ସମୁଦ୍ରକୂଳ ଝାଉଁ ବଗିଚା ପର୍ଯ୍ୟଟକଙ୍କ ଭିଡ଼ ଅତ୍ୟନ୍ତ ମନୋହର। ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିବାବେଳେ ବିଜୁ ବାବୁଙ୍କ ଅପୂରଣୀୟ ଅବଦାନ ଆଜି ପାରାଦୀପ ପାଇଁ ଗର୍ବ। ଶାନ୍ତି ଶୃଙ୍ଖଳାର ସହ ପର୍ଯ୍ୟଟକ ଆନନ୍ଦ ଉଲ୍ଲାସ ସହ ବଣଭୋଜି କରି ଫେରୁଛନ୍ତି। ସମସ୍ତଙ୍କ ମନରେ କେବଳ ଅଫୁରନ୍ତ ଆନନ୍ଦ। ବିଜୁବାବୁଙ୍କ ସ୍ୱପ୍ନର ପାରାଦୀପରେ ପର୍ଯ୍ୟଟକଙ୍କ ଆନନ୍ଦ ନ କହିଲେ କେବେ ବି ଅନୁଭବ କରିହେବ ନାହିଁ। ସ୍ୱଚ୍ଛ ଭାରତ କ୍ଷେତ୍ରରେ ପାରାଦୀପ ଅଗ୍ରିମ ଭୂମିକା ଗ୍ରହଣ କରିଛି। ପ୍ରଶାସନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ବାଲେଶ୍ୱର ଖଇରା ପଳାଶପୁର ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଏଥିନିମନ୍ତେ ନିଜ ମତ ଦେଇଛନ୍ତି।
Smriti Pragya Khanda, Palashpur government high school. ଏଠାର ପରିବେଶ ବହୁତ ଭଲ ଅଛି ଆଉ ଗାନ୍ଧୀ ଯେଉଁ ସ୍ୱପ୍ନ ବି ଦେଖିଲେ ତାହା ସମ୍ପୂର୍ଣ୍ଣ ରୂପେ ସାକାର ନହେଲେ ବି କିଛି ପରିମାଣରେ ଅଗ୍ରଗତି କରିଛି ଆଉ ଏଠାର ପରିବେଶ ବହୁତ ଭଲ।
ଦୀପକ କୁମାର ଦଳାଇ, ପଳାଶପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ, ବାଲେଶ୍ୱର ଜିଲ୍ଲାରୁ ଆସିଛୁ, ଖଇରା ବ୍ଲକ। ପରିବେଶ ପରିମଳ ଅଛି। ସ୍ୱଚ୍ଛ ଭାରତ ଅଭିଯାନ ଏଠି ପ୍ରାୟ ସଫଳ ହେଇଛି ଆଉ ଏଠିକାର ବ୍ୟବସ୍ଥା ବହୁତ ସୁବ୍ୟବସ୍ଥା, ସମସ୍ତଙ୍କର ଯତ୍ନ ନିଆଯାଉଛି ଏବଂ ପୋଲିସର ପହରା ଏବଂ ଅନ୍ୟମାନଙ୍କର ସହଯୋଗ ଅତ୍ୟନ୍ତ ପ୍ରଶଂସନୀୟ ଅଟେ।
ସେଠାରେ ଗାଡ଼ି ପାର୍କିଂରେ ନାହିଁ ନଥିବା ଭିଡ଼, ଶତାଧିକ ଗାଡ଼ି ଭିଡ଼, ତଥାପି ପୋଲିସ ବାହିନୀର ସତର୍କ ନଜର ରହିଛି। ପାରାଦୀପରୁ ଉମାକାନ୍ତ ନାୟକଙ୍କ ସହ କୁଜଙ୍ଗ ବ୍ଲକରୁ ମଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।